ନମସ୍କାର ଦର୍ଶକ ବନ୍ଧୁ, ଆଜିର ମୁଖ୍ୟ ଖବରକୁ ସ୍ୱାଗତ କରୁଛି ମୁଁ ଅଭିମନ୍ୟୁ। ଆଜି ହେଉଛି 29 ତାରିଖ ଜୁଲାଇ 2025, ମଙ୍ଗଳବାର। ଆସନ୍ତୁ ଜାଣିବା ଆଜି ଦିନର ଗୁରୁତ୍ୱପୂର୍ଣ୍ଣ ଖବର। ଆଜିର ପ୍ରଥମ ଖବର, ସାବଧାନ ହୋଇଯାଆନ୍ତୁ ଅପରାଧୀମାନେ, କାରଣ ଓଡ଼ିଶାରେ ଆସିବାକୁ ଯାଉଛି ୟୁପି ଷ୍ଟାଇଲରେ ଆଇନ। ଏନେଇ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଦାବି ଜଣାଇଛନ୍ତି ଉପବାଚସ୍ପତି ଭବାନୀ ଭୋଇ। ଉପବାଚସ୍ପତିଙ୍କ ଅନୁଯାୟୀ ଓଡ଼ିଶାରେ ଚୋରି, ନାରୀ ନିର୍ଯାତନା ଭଳି ଅପରାଧ ବଢ଼ୁଥିବାରୁ ଅପରାଧୀକୁ ଦମନ କରିବା ପାଇଁ କଠୋର ଆଇନ ଆବଶ୍ୟକ ରହିଛି। ସେଥିପାଇଁ ଉତ୍ତରପ୍ରଦେଶ ଗ୍ୟାଙ୍ଗଷ୍ଟାର ଆଇନ ଭଳି ଓଡ଼ିଶା ଗ୍ୟାଙ୍ଗଷ୍ଟାର ଏବଂ ଅସାମାଜିକ କାର୍ଯ୍ୟକଳାପ ନିବାରଣ ଆଇନ ପ୍ରଣୟନ କରିବାକୁ ମୁଖ୍ୟମନ୍ତ୍ରୀଙ୍କୁ ପ୍ରସ୍ତାବ ଦେଇଛନ୍ତି। ଏହି ପ୍ରସ୍ତାବରେ ଜମି ହଡ଼ପ, ଚାନ୍ଦା ଆଦାୟ, ଠିକା ହତ୍ୟା, ବେଆଇନ ଖଣି କାରବାର, ନିଶାଦ୍ରବ୍ୟ ଚାଲାଣ ଏବଂ ସମନ୍ୱିତ ଅପରାଧୀ ସିଣ୍ଡିକେଟ୍ ଭଳି ଘଟଣାକୁ ରୋକିବା ପାଇଁ ଗୁରୁତ୍ୱ ଦିଆଯାଇଛି ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଫୋନ୍ ପେ, ଗୁଗୁଲ ପେ, ପେଟିଏମ୍ ୟୁଜର୍ସଙ୍କ ପାଇଁ ଆସିଛି ବଡ଼ ଖବର। ଅଗଷ୍ଟ 1ରୁ ୟୁପିଆଇ ନିୟମରେ ହେଉଛି ବଡ଼ ପରିବର୍ତ୍ତନ। ଏସବୁ ନିୟମ ବିଷୟରେ ଜାଣିବା ନିହାତି ଜରୁରୀ। ଅଗଷ୍ଟ ମାସରୁ ୟୁପିଆଇ ଉପଭୋକ୍ତାମାନେ ଦିନକୁ କେବଳ 50 ଥର ସେମାନଙ୍କର ଆକାଉଣ୍ଟ ବାଲାନ୍ସ ଚେକ୍ କରିପାରିବେ। ସେହିପରି ଉପଭୋକ୍ତାମାନେ ୟୁପିଆଇ ଆପ୍ରେ ସେମାନଙ୍କର ଫୋନ୍ ନମ୍ବର ସହିତ ଲିଙ୍କ ହୋଇଥିବା ବ୍ୟାଙ୍କ ଆକାଉଣ୍ଟକୁ ଦିନକୁ କେବଳ 25 ଥର ଦେଖିପାରିବେ। ଅନାବଶ୍ୟକ ଟ୍ରାଫିକ୍ ହ୍ରାସ କରିବା ପାଇଁ ଏହି ନୂତନ ନିୟମ ସ୍ଥିର କରାଯାଇଛି, ଯାହାଦ୍ୱାରା ଦିନରେ ଅତ୍ୟଧିକ ବ୍ୟବହାର ସମୟରେ ସିଷ୍ଟମ ସ୍ଲୋ ହେବ ନାହିଁ ଏବଂ କାରବାରରେ କୌଣସି ସମସ୍ୟା ହେବ ନାହିଁ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ବଡ଼ ସୂଚନା। ଏପର୍ଯ୍ୟନ୍ତ 91% ଅଭିଯୋଗର ସମାଧାନ ହୋଇସାରିଲାଣି। ଗତକାଲି ଅଭିଯୋଗ ପ୍ରକୋଷ୍ଠର 13ତମ ଅଭିଯୋଗ ଶୁଣାଣି କରିଛନ୍ତି ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ। ବର୍ତ୍ତମାନ ପର୍ଯ୍ୟନ୍ତ 11,516ଟି ଅଭିଯୋଗ ମଧ୍ୟରୁ 10,502 ଅଭିଯୋଗର ସମାଧାନ ହୋଇଛି। ଅର୍ଥାତ୍ 91% ଅଭିଯୋଗ ସମାଧାନ ହୋଇସାରିଛି। 48ଟି ଅଭିଯୋଗର ତର୍ଜମା କରି 53,50,000 ଟଙ୍କାର ଆର୍ଥିକ ସହାୟତା ଦେଇସାରିଛନ୍ତି ମୁଖ୍ୟମନ୍ତ୍ରୀ। ସୋମବାର ତିନି ଅଭିଯୋଗକାରୀ ଆର୍ଥିକ ସହାୟତା ପାଇଁ ଆସିଥିଲେ। ସେମାନଙ୍କୁ 1.5 ଲକ୍ଷ ଟଙ୍କାର ସହାୟତା ମିଳିଛି। ଗତକାଲି 1000 ଅଭିଯୋଗ ଗ୍ରହଣ କରାଯାଇଛି। ରାଜଧାନୀ ଅଞ୍ଚଳରୁ ଦୂରକୁ ଯାଇ ଅଭିଯୋଗ ଶୁଣାଣି କରିବାକୁ ବ୍ୟବସ୍ଥା କରୁଛନ୍ତି ରାଜ୍ୟ ସରକାର ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ସ୍କୁଲ ପିଲାଙ୍କ ହାଉସ୍ ୟୁନିଫର୍ମକୁ ହଟିଲା ସବୁଜ ରଙ୍ଗ। ବିଦ୍ୟାର୍ଥୀ ପକାଇବେ ଗେରୁଆ I card. ପ୍ରାଥମିକ ବିଦ୍ୟାଳୟ ଛାତ୍ରଛାତ୍ରୀଙ୍କ ପରିଚୟ ପତ୍ରରେ ଲାଗିବ ଗେରୁଆ ରଙ୍ଗ। ବିଜେଡି ସରକାର ସମୟରେ ସବୁଜ ରଙ୍ଗର I card ହୋଇଥିବା ବେଳେ 2025 ଆଉ 26 ଶିକ୍ଷା ବର୍ଷରେ ସମସ୍ତ ପ୍ରାଥମିକ ବିଦ୍ୟାଳୟ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କ ପାଇଁ I card ପରିବର୍ତ୍ତନ ହୋଇଛି, ଯେଉଁଥିରେ ପିଲାଙ୍କର ନାମ, ଶ୍ରେଣୀ, ଜନ୍ମ ତାରିଖ, ରୋଲ ନମ୍ବର ଏବଂ ଫୋନ୍ ନମ୍ବର ରହିବ। ପ୍ରଧାନ ଶିକ୍ଷକ, ଶିକ୍ଷୟିତ୍ରୀଙ୍କ ଦସ୍ତଖତ ରହିବା ନିତ୍ୟାନ୍ତ ଆବଶ୍ୟକ। ବିଭିନ୍ନ ସମୟରେ ବାହାର ପିଲାମାନେ କ୍ୟାମ୍ପସ ଭିତରକୁ ପ୍ରବେଶ କରୁଥିବାରୁ I କାର୍ଡକୁ ବାଧ୍ୟତାମୂଳକ କରାଯିବ। ପିଲାମାନେ ବିଦ୍ୟାଳୟରୁ ଆସିବା ସମୟରେ ତାକୁ ବେକରେ ପକାଇକି ଆସିବେ। କେବଳ I card ରଙ୍ଗ ବଦଳି ନାହିଁ, ବରଂ ସ୍ଲୋଗାନ ମଧ୍ୟ ବଦଳାଇ ଦିଆଯାଇଛି। ବିଜେଡି ସରକାର ସମୟରେ ପିଲାଙ୍କ ହାଉସ୍ ୟୁନିଫର୍ମ ଏବଂ ଟୋପିରେ "ଆମେ ଗଢ଼ିବୁ ନୂଆ ଓଡ଼ିଶା" ସ୍ଲୋଗାନ ଲେଖାଯାଇଥିଲା। ମାତ୍ର ଏଥିରେ ସ୍ଲୋଗାନ ପରିବର୍ତ୍ତନ କରାଯାଇ "ବିଦ୍ୟାବନ୍ତ ବିଦ୍ୟାର୍ଥୀ, ବିକଶିତ ଓଡ଼ିଶା" ରଖିବାକୁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନକୁ ଏକ ସ୍ୱତନ୍ତ୍ର ଦିବସ ଭାବେ ପାଳନ କରାଯିବ ବୋଲି ବିଜେପି ଘୋଷଣା କରିଛି। ଏହି ଦିନ ଅଞ୍ଚଳରେ ସମସ୍ତ ସ୍ଥାନକୁ ସଫା କରିବା ଠାରୁ ଆରମ୍ଭ କରି ସମସ୍ତ ହସ୍ପିଟାଲରେ ରୋଗୀଙ୍କ ପାଇଁ ଉନ୍ନତମାନର ଚିକିତ୍ସା ଏବଂ ସବୁ ମାନର ବୃକ୍ଷରୋପଣ ଇତ୍ୟାଦି କାର୍ଯ୍ୟକ୍ରମ ହେବ ବୋଲି ଘୋଷଣା କରାଯାଇଛି। ଆସନ୍ତା ସେପ୍ଟେମ୍ବର 17 ତାରିଖରେ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କର ଜନ୍ମଦିନ ପଡ଼ୁଛି। ତେବେ ଏହି ଅବସରରେ ତାଙ୍କ ଜନ୍ମଦିନର ପୂର୍ବ 7 ଦିନକୁ ନେଇ ଏକ ଦିବସ ବୋଲି ଘୋଷଣା କରାଯାଇଛି, ଯାହାକୁ ସେବା ସପ୍ତାହ ଦିବସ ରୂପେ ପାଳନ କରାଯିବ। ପ୍ରତ୍ୟେକ ବର୍ଷ ସେପ୍ଟେମ୍ବର 14 ତାରିଖରୁ 20 ତାରିଖ ମଧ୍ୟରେ ଥିବା ଦିନଗୁଡ଼ିକୁ ସେବା ସପ୍ତାହ ଦିବସ ରୂପେ ପାଳନ କରାଯିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଆକ୍ସନ ମୋଡରେ ଏବେ ରାଜ୍ୟ ସରକାର। ଏହି ଚାଷୀମାନଙ୍କୁ ହେଲା ନୋଟିସ୍ ଜାରି। ଚେକ୍ କରିନିଅନ୍ତୁ ଆପଣଙ୍କ ନାଁ ଏହି ଲିଷ୍ଟରେ ଅଛି କି ନାହିଁ। ରବି ଋତୁ ଧାନ ସଂଗ୍ରହରେ ଚାଷୀଙ୍କ ମିଥ୍ୟା ତଥ୍ୟ ଧରାପଡ଼ିବାର ଘଟଣା। ମିଥ୍ୟା ତଥ୍ୟ ଦେଇଥିବା ଚାଷୀକୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଛି। 1,81,684ଟି ପ୍ଲଟରେ ହୋଇନି ଚାଷ। ଏନେଇ 7 ଦିନ ଭିତରେ ସ୍ପଷ୍ଟୀକରଣ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ସ୍ପଷ୍ଟୀକରଣ ନ ରଖିଲେ ବର୍ଷ ପାଇଁ ଧାନ ସଂଗ୍ରହରୁ ବାଦ ପଡ଼ିବେ। ଜମିରେ ଚାଷ ନ କରି ଧାନ ସଂଗ୍ରହ ପାଇଁ କରିଥିଲେ ପଞ୍ଜୀକରଣ। ସାଟେଲାଇଟ୍ ସର୍ଭେରେ ଚାଷୀଙ୍କ ମିଥ୍ୟା ତଥ୍ୟ ଧରାପଡ଼ିଥିଲା। 2024-25 ରବି ଋତୁ ଧାନ ଫସଲ ସଂଗ୍ରହ ପଞ୍ଜୀକରଣ କରିଥିଲେ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଅଗଷ୍ଟ ମାସରେ 10 ଦିନ ପାଇଁ ବାତିଲ ରହିବ ସମ୍ବଲପୁର ପୁରୀ ଇଣ୍ଟରସିଟି। 25ଟି ଟ୍ରେନ୍ ବାତିଲ ହେବ, ନଅଟି ଟ୍ରେନ୍ର ମାର୍ଗ ବଦଳିବ। ସମ୍ବଲପୁର ଷ୍ଟେସନର ଉନ୍ନୟନ କାର୍ଯ୍ୟ ଯୋଗୁଁ 25ଟି ଟ୍ରେନ୍ ବାତିଲ ହୋଇଛି ଓ ନଅଟି ଟ୍ରେନ୍ର ମାର୍ଗ ପରିବର୍ତ୍ତନ କରାଯାଇଛି। ଯାତ୍ରୀ ସୁରକ୍ଷା ଦୃଷ୍ଟିରୁ ଏହି ପଦକ୍ଷେପ ଗ୍ରହଣ କରାଯାଇଛି। ପୂର୍ବତଟ ରେଳବାଇ ସମ୍ବଲପୁର ମଣ୍ଡଳ ତରଫରୁ ଏହି ସୂଚନା ମିଳିଛି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆମେରିକା ଶୁଣାଇଲା ଚରମ ବାଣୀ। ଅଗଷ୍ଟ 1 ତାରିଖ ପରେ ବଢ଼ିବନି ମହଲତ। ବାଣିଜ୍ୟ ବୁଝାମଣା ଲାଗି ଉଦ୍ୟମ କରୁଥିବା ଦେଶଗୁଡ଼ିକୁ ଆମେରିକା ଚରମ ବାଣୀ ଶୁଣାଇଛି। ପାଲଟା ଟିକସ ଲଗାଇବା ଲାଗି ଧାର୍ଯ୍ୟ କରାଯାଇଥିବା ଅଗଷ୍ଟ 1 ତାରିଖ ମହଲତ ଆଉ ବଢ଼ିବନି ବୋଲି ଆମେରିକା ବାଣିଜ୍ୟ ମନ୍ତ୍ରୀ ହେବାର୍ଡ ଲୁଟିନ୍ ସ୍ପଷ୍ଟ କରିଛନ୍ତି। ଅଗଷ୍ଟ 1ରୁ ସୀମା ଶୁଳ୍କ ଅଧିକାରୀମାନେ ଟିକସ ଆଦାୟ ଆରମ୍ଭ କରିବେ। ଆଉ କୌଣସି ଅତିରିକ୍ତ ସମୟ ଦିଆଯିବ ନାହିଁ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, 25 ଲକ୍ଷ ଟଙ୍କା ଠକେଇର ଶିକାର ହେଲେ ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ସାଧାରଣ ଲୋକ ତ ଠକେଇର ଶିକାର ହେବା କଥା ଆପଣ ଶୁଣିଥିବେ, ହେଲେ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ମନ୍ତ୍ରୀ ବି ଦଲାଲଙ୍କ ଠାରୁ ବର୍ତ୍ତି ପାରିନାହାନ୍ତି। ଏମିତି ଏକ ଠକେଇର ଶିକାର ହୋଇଛନ୍ତି ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଢେଙ୍କାନାଳ ସଦର ଥାନା ବଣସିଂହ ଅଞ୍ଚଳରେ ଜଣେ ବ୍ୟକ୍ତି ତାଙ୍କୁ ଜମି ବିକ୍ରି କରିବା ପାଇଁ କହି 25 ଲକ୍ଷ ଟଙ୍କା ଠକି ନେଇଛି। ଟଙ୍କା ଫେରାଇବେ ବୋଲି କହି ଭଣ୍ଡାଇ ଚାଲିଲେ। ବିଗତ 4 ବର୍ଷ ହେଲା ସେ ବ୍ୟକ୍ତି ଜଣକ ମନ୍ତ୍ରୀଙ୍କୁ ଧରାଛୁଆଁ ଦେଉନାହାନ୍ତି। ଠକାମିର ଶିକାର ହୋଇ ଶେଷରେ ମନ୍ତ୍ରୀ ରବିବାର ଢେଙ୍କାନାଳ ଟାଉନ ଥାନାରେ ଅଭିଯୋଗ କରିଛନ୍ତି। ପୋଲିସ ମାମଲା ରୁଜୁ କରି ତଦନ୍ତ ଚଳାଇଛି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଜଗତସିଂହପୁର ଜିଲ୍ଲା କୁଜଙ୍ଗ ଥାନା ଅଞ୍ଚଳରେ ଲଜ୍ଜାଜନକ ଘଟଣା ଘଟିଛି। ନବମ ଶ୍ରେଣୀ ଛାତ୍ରୀ ଜନ୍ମ କଲେ ମୃତ ଶିଶୁ। ସୂଚନା ଅନୁସାରେ ନାବାଳିକା ଜଣକ ରବିବାର ବିଳମ୍ବିତ ରାତିରେ ଜିଲ୍ଲା ଚିକିତ୍ସାଳୟର ପ୍ରସୂତି ୱାର୍ଡରେ ମୃତ ଶିଶୁ ଜନ୍ମ ହୋଇଥିବା ବେଳେ ସେ ଚିକିତ୍ସାଧୀନ ଅବସ୍ଥାରେ ରହିଛନ୍ତି। ଏହି ଘଟଣା ସାମ୍ନାକୁ ଆସିବା ପରେ ସାରା ଅଞ୍ଚଳକୁ ସ୍ତବ୍ଧ କରିଦେଇଛି। ଏ ସମ୍ପର୍କରେ ଖବର ପାଇ କୁଜଙ୍ଗ ଥାନା ପୋଲିସ ଜିଲ୍ଲା ଚିକିତ୍ସାଳୟରେ ପହଞ୍ଚି ପୀଡ଼ିତା ନାବାଳିକା ଛାତ୍ରୀଙ୍କ ବୟାନ ରେକର୍ଡ କରିଥିବା ଜଣାପଡ଼ିଛି। ଏହି ଘଟଣା ଅତ୍ୟନ୍ତ ସମ୍ବେଦନଶୀଳ ହୋଇଥିବା କୁଜଙ୍ଗ ପୋଲିସ ଜୋରଦାର ତନଖାନ କରୁଛି ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଆମେରିକା ନାଲି ଆଖି ସତ୍ତ୍ୱେ ଗାଜା ସମସ୍ୟାର ସମାଧାନ କରିବା ପାଇଁ ଜାତିସଂଘ ବୈଠକରେ ଯୋଗଦେବ ଭାରତ। ଭାରତ ସହିତ ଫ୍ରାନ୍ସ ଏବଂ ଅନ୍ୟ କେତେକ ଦେଶ ପାଲେଷ୍ଟାଇନ ଓ ଇସ୍ରାଏଲ ମଧ୍ୟରେ ଲାଗି ରହିଥିବା ସମସ୍ୟାର ସମାଧାନ ପାଇଁ ଅଣ୍ଟା ଭିଡ଼ିଛନ୍ତି। ପାଲେଷ୍ଟାଇନ ସମସ୍ୟାର ଶାନ୍ତିପୂର୍ଣ୍ଣ ସମାଧାନ କରିବା ପାଇଁ ଜାତିସଂଘ ପକ୍ଷରୁ ସୋମବାରଠାରୁ ଆରମ୍ଭ ହେବାକୁ ଯାଉଥିବା 3 ଦିନିଆ ଉଚ୍ଚସ୍ତରୀୟ ସମ୍ମିଳନୀରେ ଭାରତ ଯୋଗଦେବ ବୋଲି ଜଣାପଡ଼ିଛି। ଏକ ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ, ଭାରତ ସମେତ 123ଟି ଦେଶ ଏବଂ ଏଜେନ୍ସି ବର୍ତ୍ତମାନ ସୁଦ୍ଧା ଫ୍ରାନ୍ସ ଓ ସାଉଦି ଆରବର ମିଳିତ ଅଧ୍ୟକ୍ଷତାରେ ହେବାକୁ ଥିବା ଜାତିସଂଘ ବୈଠକରେ ଯୋଗ ଦେବା ପାଇଁ ଦସ୍ତଖତ କରିଛନ୍ତି। ଗାଜା ପ୍ରସଙ୍ଗରେ ଭାରତ ଅତ୍ୟନ୍ତ ସତର୍କତା ସହିତ ଆଗକୁ ବଢ଼ୁଛି, କାରଣ ଭାରତ ପୂର୍ବରୁ ପାଲେଷ୍ଟାଇନର ଦାବିକୁ ସମର୍ଥନ କରିଆସୁଛି। ଅନ୍ୟପକ୍ଷରେ ଭାରତର ସମ୍ପର୍କ ଇସ୍ରାଏଲ ସହିତ ଗତ କିଛି ବର୍ଷ ହେଲା ଭଲ ଭାବେ ବୃଦ୍ଧି ପାଇଛି। ହମାସ ପକ୍ଷରୁ କରାଯାଇଥିବା ଆକ୍ରମଣ ବିରୋଧରେ ପଦକ୍ଷେପ ନେବାର ଅଧିକାର ଇସ୍ରାଏଲ ରହିଛି ବୋଲି ଭାରତ ସରକାର ମତ ଦେଇ ଆସୁଛନ୍ତି। ଅନ୍ୟପକ୍ଷରେ ଆନ୍ତର୍ଜାତୀୟ ନିୟମକୁ ମାନିବା ଏବଂ ପାଲେଷ୍ଟାଇନରେ ସାଧାରଣ ନାଗରିକଙ୍କୁ ଟାର୍ଗେଟ ନ କରିବା ପାଇଁ ମଧ୍ୟ ଭାରତ ସରକାର ଇସ୍ରାଏଲ ଠାରୁ ଆଶା ରଖିଛନ୍ତି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଭୁବନେଶ୍ୱର ଏମ୍ସ ହସ୍ପିଟାଲରୁ ଆସିଲା ବଡ଼ ଖବର। ଆଟେଣ୍ଡାଣ୍ଟ ଭାବରେ କାର୍ଯ୍ୟରତ ଯୁବତୀକୁ ନର୍ସିଂ ଷ୍ଟାଫ୍ କରାଯାଇଛି ଅସଦାଚରଣ। ଏନେଇ ଖଣ୍ଡଗିରି ଥାନାରେ ଲିଖିତ ଅଭିଯୋଗ ପରେ ବି ପୋଲିସ କୌଣସି ପଦକ୍ଷେପ ନେଲା ନାହିଁ, ଯେଉଁଥିପାଇଁ ଆନ୍ଦୋଳନକୁ ଓହ୍ଲାଇଛି ଠିକା କର୍ମଚାରୀ ସଂଘ। ସବୁ କାମ ବନ୍ଦ କରି ଏମ୍ସ ହସ୍ପିଟାଲ ସମ୍ମୁଖରେ ଚାଲିଛି ଧାରଣା। ଗତ ରାତିରେ ପୀଡ଼ିତାଙ୍କ ଡ୍ୟୁଟି ଥିବା ବେଳେ ଅଭିଯୁକ୍ତ ନର୍ସିଂ ଷ୍ଟାଫ୍ ନାନୁରାମ ଚୌଧୁରୀ ଡାକ୍ତରଙ୍କ ରୁମ୍ରେ ଭିତରୁ କବାଟ ଦେଇ ଦୁର୍ବ୍ୟବହାର କରିଥିବା ନେଇ ଅଭିଯୋଗ ଆଣିଲେ ପୀଡ଼ିତା। ଜୀବନ ବିକଳରେ ସେହି ସମୟରେ କବାଟ ଖୋଲି ପଳେଇ ଆସିଲେ ଯୁବତୀ। ଶେଷରେ ଖଣ୍ଡଗିରି ଥାନାରେ ଦ୍ୱାରସ୍ଥ ପରେ ବି ପୋଲିସ ଚୁପ୍ ବସିଛି, ଯାହାକୁ ନେଇ ଅସନ୍ତୋଷ ଜାରି କରି ଧାରଣାରେ ବସିଛନ୍ତି କର୍ମଚାରୀ। ଏହା ସହିତ ପୀଡ଼ିତାକୁ ନ୍ୟାୟ ନ ମିଳିବା ପର୍ଯ୍ୟନ୍ତ ଏମର୍ଜେନ୍ସି ବିଭାଗକୁ ଛାଡ଼ି ଏମ୍ସରେ କାମ ବନ୍ଦ ସହିତ ମୁଖ୍ୟ ଫାଟକ ସମ୍ମୁଖରେ ଧାରଣା ବସିଛନ୍ତି ଠିକା କର୍ମଚାରୀ ସଂଘ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ବର୍ତ୍ତମାନ ବନ୍ୟାରେ ଭାସୁଛି 26ଟି ବ୍ଲକ। ଓଡ଼ିଶାର ସାତୋଟି ଜିଲ୍ଲାରେ ବନ୍ୟା ଜଳ ପ୍ରଭାବିତ ହେଉଛି। ସୂଚନା ଅନୁସାରେ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦୁଝର, ମୟୂରଭଞ୍ଜ, ସୁନ୍ଦରଗଡ଼ ଓ ଦେବଗଡ଼, ଏହି ସାତୋଟି ଜିଲ୍ଲାର ଲୋକମାନେ ବନ୍ୟାରେ ପ୍ରଭାବିତ ହୋଇଛନ୍ତି। ବନ୍ୟାରେ ଭାସୁଛି ରାଜ୍ୟର 26ଟି ବ୍ଲକ। ବିଶେଷ କରି ବାଲେଶ୍ୱର ଓ ଭଦ୍ରକର ଅଧିକାଂଶ ଅଞ୍ଚଳ ସୁବର୍ଣ୍ଣରେଖା ବନ୍ୟାରେ ପ୍ରଭାବିତ ହୋଇଛି। ଜଳସ୍ତର କମୁଥିଲେ ବି ତଳ ଅଞ୍ଚଳରେ ଅନେକ ସ୍ଥାନ ପାଣି ଘେରରେ ଅଛି। ସୁବର୍ଣ୍ଣରେଖାରେ ବନ୍ୟା ଯୋଗୁଁ ଚାରୋଟି ବ୍ଲକ ଜଳେଶ୍ୱର, ଭୋଗରାଇ, ବସ୍ତା ଓ ବାଲିଆପାଳ ପ୍ରଭାବିତ ହୋଇଛି। ସୁବର୍ଣ୍ଣରେଖାରେ ଜଳସ୍ତର କମୁଥିଲେ ବି ଭୋଗରାଇର ନଦୀପଥ ଭିତର ପଟ ଗାଁ ଗୁଡ଼ିକରେ ବନ୍ୟା ପାଣି ପ୍ରବେଶ କରୁଛି। ଭୋଗରାଇରେ ପାଞ୍ଚଟି ପଞ୍ଚାୟତ ଜଳବନ୍ଦୀ ହୋଇସାରିଛି। ବାଲିଆପାଳରେ 30ରୁ ଅଧିକ ଗାଁ ପାଣି ଘେରରେ ଅଛି ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ସଂସଦରେ ଅପରେସନ ସିନ୍ଦୁର ଉପରେ ମହାବିତର୍କ ସମୟରେ ପ୍ରତିରକ୍ଷା ମନ୍ତ୍ରୀ ଶ୍ରୀ ରାଜନାଥ ସିଂଙ୍କ ବଡ଼ ସୂଚନା। ଯଦି ଭବିଷ୍ୟତରେ ପାକିସ୍ତାନ କୌଣସି ଦୁଃସାହସ କରେ, ପୁଣି ଅପରେସନ ସିନ୍ଦୁର ଆରମ୍ଭ କରାଯିବ। ଏଥିସହିତ ସଂସଦରେ ବିବୃତ୍ତି ରଖିଛନ୍ତି। ପାକିସ୍ତାନ ବିରୁଦ୍ଧରେ ଅପରେସନ ମାତ୍ର 12 ମିନିଟରେ ଶେଷ ହୋଇଥିଲା ବୋଲି କହିଛନ୍ତି ରାଜନାଥ ସିଂ। ଏଥିରେ 100ରୁ ଅଧିକ ଆତଙ୍କବାଦୀ ନିପାତ ହୋଇଥିଲେ। ବଡ଼ ବଡ଼ ଆତଙ୍କବାଦୀଙ୍କ ସମ୍ପର୍କୀୟ ଓ ତାଙ୍କ ସଂରକ୍ଷଣରେ ଥିବା ଆତଙ୍କବାଦୀ ନିପାତ ହୋଇଥିଲେ। ସେହିପରି ପାକିସ୍ତାନରେ ଥିବା ନଅଟି ଆତଙ୍କବାଦୀ ଆଡ୍ଡା ଧ୍ୱଂସ ହୋଇଥିଲା। ଏହାପରେ ପାକିସ୍ତାନ ଜବାବୀ ହାମଲା କରିବାକୁ ଉଦ୍ୟମ କରିଥିବା ବେଳେ ଭାରତୀୟ ସେନା ଏହାର ମୁହଁଭଙ୍ଗ ଜବାବ ଦେଇଥିଲା। ଭାରତୀୟ ସେନାର ବୀରତ୍ୱ ଓ ଧୈର୍ଯ୍ୟକୁ ଯେତେ ପ୍ରଶଂସା କଲେ ମଧ୍ୟ କମ୍ ପଡ଼ିବ ବୋଲି ରାଜନାଥ ସିଂ କହୁଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, ପହଲଗାମରୁ ଆସିଛି ବଡ଼ ଖବର। ପହଲଗାମ ଆକ୍ରମଣର ମାଷ୍ଟର ମାଇଣ୍ଡ ଥିବା ଆତଙ୍କବାଦୀ ନିପାତ। ଠିକ୍ 3 ମାସ ପରେ ପହଲଗାମରେ 26 ଜଣ ନିର୍ଦ୍ଦୋଷ ଲୋକଙ୍କୁ ନିର୍ମମ ଭାବରେ ହତ୍ୟା କରିଥିବା ପାକିସ୍ତାନ ଆତଙ୍କବାଦୀକୁ ନିପାତ କରାଯାଇଛି। ଅପରେସନ ମହାଦେବରେ ଯବାନଙ୍କ ଗୁଳିରେ ତିନି ଟିଆର୍ଏଫ୍ ଆତଙ୍କ ସହ ନକ୍ସଲ କମାଣ୍ଡର ହାସିମ ମୁସା ନିପାତ ହୋଇଛି। ଡ୍ରୋନ୍ରେ ଆତଙ୍କବାଦୀଙ୍କ ମୃତଦେହକୁ ମଧ୍ୟ ଚିହ୍ନଟ କରାଯାଇଛି। ଲିଡବାସ ଅଞ୍ଚଳରେ ଥିବା ଘଞ୍ଚ ଜଙ୍ଗଲରେ ଜାମ୍ମୁ କାଶ୍ମୀରର ପୋଲିସ ଓ ସେନା ପକ୍ଷରୁ ଜଏଣ୍ଟ ଅପରେସନ କରାଯାଇଥିଲା। 22 ଏପ୍ରିଲ ପହଲଗାମରେ ହୋଇଥିବା ଆତଙ୍କୀ ହମଲାରେ 26 ଜଣ ପର୍ଯ୍ୟଟକଙ୍କୁ ହତ୍ୟା କରାଯାଇଥିଲା। ଏହି ଆତଙ୍କବାଦୀମାନେ ପହଲଗାମ ହମଲାରେ ସମ୍ପୃକ୍ତ ଥିଲେ ବୋଲି କୁହାଯାଉଛି। ସୋମବାର ସର୍ଚ୍ଚ ଅପରେସନ ବେଳେ ହଠାତ୍ ଆତଙ୍କବାଦୀମାନେ ଗୁଳିମାଡ଼ କରିଥିଲେ, ଯାହାଫଳରେ ସମ୍ପୂର୍ଣ୍ଣ ଅଞ୍ଚଳରେ ଉତ୍ତେଜନା ବଢ଼ିଯାଇଥିଲା। ଏହାପରେ ସୁରକ୍ଷା ବାହିନୀ ପୁରା ଅଞ୍ଚଳକୁ ଘେରି ଯାଇଥିଲେ ଓ ଅପରେସନ ଆହୁରି କଡ଼ାକଡ଼ି କରିଛନ୍ତି ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଭୁବନେଶ୍ୱର ଏବଂ କଟକ ସିଟିରେ ଟ୍ରାଫିକ୍ ସମ୍ଭାଳିବେ ଛାତ୍ରଛାତ୍ରୀ। ଏନେଇ ସୂଚନା ଦେଇଛନ୍ତି ପୋଲିସ କମିଶନର ଏସ୍ ଦେବେଶ ସିଂ। ବର୍ତ୍ତମାନ କିଛି ମାତ୍ରାରେ କମିପାରେ ଟ୍ରାଫିକ୍ ସମସ୍ୟା। ଟ୍ରାଫିକ୍ ବ୍ୟବସ୍ଥାକୁ ଆହୁରି ମଜବୁତ କରିବା ପାଇଁ ଟ୍ୱିନ୍ ସିଟି ଭୁବନେଶ୍ୱର ଆଉ କଟକରେ ଟ୍ରାଫିକ୍ ସମ୍ଭାଳିବେ ଛାତ୍ରଛାତ୍ରୀ। ଗତକାଲି 53 ଜଣ ଷ୍ଟୁଡେଣ୍ଟଙ୍କୁ ଟ୍ରାଫିକ୍ ଭଲେଣ୍ଟିୟର କମିଶନରେଟ୍ ପୋଲିସରେ ସାମିଲ କରାଯାଇଛି। ସମସ୍ତ ଷ୍ଟୁଡେଣ୍ଟ ଭଲେଣ୍ଟିୟରକୁ ନିର୍ଦ୍ଦିଷ୍ଟ ପୋଷାକ ସହ ଟୋପି ଦିଆଯାଇଛି। ତେବେ କିଛି ମାତ୍ରାରେ ଟ୍ରାଫିକ୍ ସମସ୍ୟା କମିପାରେ ବୋଲି ଆକଳନ କରାଯାଉଛି। ପରବର୍ତ୍ତୀ ଖବର, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଅପମାନ କଲା China company. Chinese e commerce platform ଅଲି ଏକ୍ସପ୍ରେସରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଛବି ଥିବା ଗୋଡ଼ ପୋଛା ବିକ୍ରି ହେଉଥିବା ଘଟଣା ସାମ୍ନାକୁ ଆସିବା ପରେ ଜଗନ୍ନାଥ ପ୍ରେମୀଙ୍କ ମନରେ ଗଭୀର ଆଘାତ ଲାଗିଛି। ମହାପ୍ରଭୁଙ୍କ ମୁଖମଣ୍ଡଳର ଚିତ୍ର ଥାଇ ମ୍ୟାଟ୍ ବିକ୍ରି କରୁଛି ଏହି ୱେବସାଇଟ୍। ବିଜ୍ଞାପନରେ ମହାପ୍ରଭୁଙ୍କ ଚକା ଆଖି ଉପରେ ପାଦ ରଖି ବିଜ୍ଞାପନ ଦିଆଯାଉଛି। ଲର୍ଡ ଜଗନ୍ନାଥ ମଣ୍ଡଳ ଆର୍ଟ ନାମରେ ବିଭିନ୍ନ ପାପୋଛ ଗୁଡ଼ିକର ବିଜ୍ଞାପନ ଦିଆଯାଇଛି, ଯାହାର ମୂଲ୍ୟ 948 ଟଙ୍କା ରହିଛି। ଏହାକୁ ତୁରନ୍ତ ଅନଲାଇନ୍ ପ୍ଲାଟଫର୍ମରୁ ହଟାଇବା ସହ ଦୋଷୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରଶାସନ, ଓଡ଼ିଶା ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟ ଓ ଅଧିକାରୀମାନଙ୍କୁ ଅନୁରୋଧ କରାଯାଇଛି ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଆସନ୍ତା 24 ଘଣ୍ଟା ରାଜ୍ୟରେ ପ୍ରବଳ ବର୍ଷା ଲାଗି ରହିବ। ଏନେଇ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ବିଭିନ୍ନ ଜିଲ୍ଲାକୁ ସତର୍କ ସୂଚନା ଜାରି କରାଯାଇଛି। 15ଟି ଜିଲ୍ଲା କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଢେଙ୍କାନାଳ, କଟକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, ଝାରସୁଗୁଡ଼ା, ବରଗଡ଼, ସୁନ୍ଦରଗଡ଼, ଦେବଗଡ଼, ଅନୁଗୁଳ ଓ ସମ୍ବଲପୁରକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏସବୁ ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ପ୍ରବଳ ବର୍ଷା ଓ ବେଗରେ ପବନ ବହିବ। ଉପକୂଳ, ଏହାର ପାଖାପାଖି ଅଞ୍ଚଳ, ପଶ୍ଚିମବଙ୍ଗ, ବାଂଲାଦେଶ ଉପକୂଳରେ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ଭିତରକୁ ଯିବାକୁ ବାରଣ କରାଯାଇଛି। ଆସନ୍ତା 30 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ଜିଲ୍ଲାରେ ବର୍ଷା ଜାରି ରହିବ ଓ 31ରୁ ବର୍ଷା କମିପାରେ ବୋଲି ପୂର୍ବାନୁମାନ କରିଛି ପାଣିପାଗ କେନ୍ଦ୍ର ବୋଲି ସୂଚନା ମିଳିଛି। ଦର୍ଶକ ବନ୍ଧୁ, ଏଥିସହିତ ଆଜିର ମୁଖ୍ୟ ଖବରକୁ ଆମେ ଏଇଠି ରଖୁଛୁ। ନମସ୍କାର।